ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଦେଖୁଛନ୍ତି ତ କେମିତି ଗରମ, ଗରମଟା ଦିନକୁ ଦିନ ବଢ଼ୁଛି। ଏତେ ଗରମ ଯେ ମାନେ ରୋଷେଇ ଘରକୁ ଯିବାକୁ ଇଚ୍ଛା ହେଉନି, ଖାଇବା ତ ଦୂରର କଥା। କିନ୍ତୁ ରୋଷେଇ କରିବାକୁ ତ ପଡ଼ିବ, ତା ପୁଣି ନିଜ ମନପସନ୍ଦର। ମନପସନ୍ଦର ମାନେ କ'ଣ, କିଛିଟା ଖାଇ ହେଲା ଭଳିଆ ରୋଷେଇ। ତ ସେମିତି ଭାବିକି ମୁଁ ଯେତେବେଳେ ଆଜି ରୋଷେଇ କରିବା ପାଇଁ କ'ଣ ଫ୍ରିଜ୍ ଖୋଲିଲି, କ'ଣ ପରିବା ତ ଥିଲା, କିନ୍ତୁ କିଛି ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ତେଣୁ ଦେଖି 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 ଭାବି ଭାବି ଦେଖିଲି ଭେଣ୍ଡି, 5 6ଟା ଭେଣ୍ଡି ପଡ଼ିଛି। ତ ଭେଣ୍ଡିକି ଯେତେବେଳେ ଆଣିଲି, ସେ ଭେଣ୍ଡି ଗୁଡ଼ା ବୁଢ଼ା ହେଇଗଲାଣି। ଭାବୁଥିଲି ତାକୁ ଫୋପାଡ଼ି ଦେବି, କାହିଁକିନା ଫ୍ରିଜ୍ରେ ଅଛି, ବୁଢ଼ା ବି ହେଇଗଲାଣି। ତାକୁ ଫୋପାଡ଼ିବା ପାଇଁ ବାହାରିଥିଲି। ତାପରେ ମନେ ପଡ଼ିଗଲା, ମୋ ବୋଉ କରନ୍ତି କ'ଣ ନା, ଭେଣ୍ଡି ଯେତେବେଳେ ବୁଢ଼ା ହେଇଯାଏ ତାକୁ ସେ ଫୋପାଡ଼ନ୍ତିନି, ତାକୁ କ'ଣ କରନ୍ତି ନା ଖଟା ଭେଣ୍ଡି କରିଦିଅନ୍ତି। ମାନେ ସ୍ପେଶିଆଲି ଏ ଖରା ଦିନେ, ଅନ୍ୟ ଦିନେ ତ କରନ୍ତି, କିନ୍ତୁ ଖରା ଦିନେ, କାହିଁକିନା ଭାତ ସହିତ ଟିକେ ଆମ୍ବିଳା ଆମ୍ବିଳା ଜିନିଷ କ'ଣ ହେଲେ ଖାଇବାକୁ ଟିକେ ଭଲ ଲାଗେ। ତ ସେଥିପାଇଁ ସେ ଖଟା ଭେଣ୍ଡି କରନ୍ତି। କିନ୍ତୁ ତାକୁ ସେଇ କଥା ମନେ ପଡ଼ିଗଲା। ମୁଁ ଭାବିଲା, ଆରେ ନଷ୍ଟ ନକରି ଦେଖିବା, ଆଜି ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ତିଆରି କଲି। ତିଆରି କଲା ପରେ ମାନେ କରିକି ଯେତେବେଳେ ଦେଲି, କାହିଁକିନା ମୋର ଫାଷ୍ଟ କ୍ରିଟିକ୍ ହେଲା ମୋ ଶାଶୁ। ମୁଁ ଆଗ ଶାଶୁଙ୍କୁ ଚାଖିବାକୁ ଦେଲି, ସେ ଖାଇଲେ, କହିଲେ, ଆରେ ଏଇଟା କ'ଣ ଏତେ ମସଲା ଦେଇ ଫାଷ୍ଟ କରିଥିଲେ, ଏତେ ମସଲା ଦେଇ କରିଛ? ମୁଁ କହିଲି, ନା ବୋଉ, ବେଶୀ ମସଲା ନାହିଁ, ତୁମେ ଖାଇକି ଦେଖ ନା କ'ଣ ଲାଗୁଛି। ସେ ଖାଇଲେ, କହିଲେ, ଆରେ ହଁ, ବହୁତ ବଢ଼ିଆ ଲାଗୁଛି ତ। ତାହେଲେ ମୁଁ କହିଲି, ହଁ, ଏଇଟା ହେଉଛି ଖଟା ଭେଣ୍ଡି, ଆଉ ଭଲ ଲାଗୁଛି ନା? ନା, ହଁ, ଭଲ ଲାଗୁଛି। ତ ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି କରିଛି। ଯଦି ମୋ ଶାଶୁଙ୍କୁ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, ଆଦୌ ସ୍କିପ୍ କରିବେନି। ଛୋଟ ରେସିପିଟିଏ, ବେଶୀ ସମୟ ନେଉନି। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଭେଣ୍ଡି ଦେଖୁଛନ୍ତି, ଏତିକି ଭେଣ୍ଡି, ଏଇ ପାଖାପାଖି 6-7 ଦିନ ତଳର ଭେଣ୍ଡି। କାହିଁକିନା ଭେଣ୍ଡି କହନ୍ତି ନା, ଦିନକୁ 2 ଦିନ ହେଇଗଲେ ବୁଢ଼ା ହେଇଯାଏ, ତାକୁ ଆଉ ଖାଇବା ଉପଯୋଗୀ ନଥାଏ, ଭଲ ଲାଗେନା ଖାଇବା ପାଇଁ, ତାର ଆଉ ସେ ବାସ୍ନା ନଥାଏ, ସେମିତି ଟେଷ୍ଟ ବି ନଥାଏ। ତ ସେୟା ଭାବିକି ତ ଭେଣ୍ଡି ଫୋପାଡ଼ିବା ପାଇଁ ଯାଉଥିଲି, ପୁଣି ମନେ ପଡ଼ିଗଲା। ମୁଁ କହିଲି, ନାଇଁ, ଫୋପାଡ଼ିବାନି, ଚାଲନ୍ତୁ ଦେଖିବା କେମିତି ମୋ ବୋଉ କରନ୍ତି। ମୁଁ ତାପରେ ମୋ ବୋଉ କରନ୍ତି ତ ମୁଁ ତ ବି ଦେଖିନି କେମିତି ସେ କରିବାର, ମୁଁ ପ୍ରାୟ ଦେଖିନଥିଲି, ଜାଣିନଥିଲି। ତ ଫୋନ୍ କରି ପଚାରିଦେଲି, ସେ ମୋତେ କହିଦେଲେ ଏଇ ଏଇ ଉପାୟରେ କରନ୍ତି। ତେଣୁ କ'ଣ କଲି, ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଇକରି ତାକୁ ଆଗ ଟିକେ ପାଣି ଗୋଟେ ଗିନା ଦେଇକରି ତାକୁ ଟିକେ ମାନେ 2-3 ମିନିଟ୍ ପାଇଁ ତାକୁ ଫୁଟେଇ ଦେଲି। ତାପରେ ସେଥିରେ ମୁଁ ସୋରିଷ, ଜିରା, ଲଙ୍କା ଆଉ ରସୁଣର ନେଇଥିଲି। ଏଇ ଯେତିକି ମୁଁ ମସଲା ନେଇଛି, ଏ ସବୁତକ ଭେଣ୍ଡିରେ ଲାଗିବନି। ଆଜି ଛୁଇଁ ଆଳୁ ଭାଜୁଛି, ଛୁଇଁ ଭାଜୁଛି, ଛୁଇଁରେ ଟିକେ ଲାଗିବ, ଆଉ ଯାହା ବଳିବ ରଖିଦେବି। କିନ୍ତୁ ମୁଁ ମସଲା ଟିକେ ସୋରିଷ ମସଲା ବାଟିକି ଟିକେ ରଖିଦିଏ, କାହିଁକିନା ସୋରିଷ ମସଲାଟା ବାସି ହେଲେ ବି କିଛି ଖରାପ ଲାଗେନି, କୌଣସି କାମରେ କୌଣସି ରେସିପିରେ ସେ ୟୁଜ୍ ହେଇଯାଏ। ତ ତାପରେ ଭେଣ୍ଡିକୁ ମୁଁ କାଢ଼ିକିରି ମାନେ 2-3 ମିନିଟ୍ ପରେ ଫୁଟିଗଲା ପରେ ଭେଣ୍ଡିକୁ କାଢ଼ିକିରି ତାକୁ ଟିକେ ଥଣ୍ଡା ପାଣିରେ ଧୋଇଦେଲି। ମାନେ ଥଣ୍ଡା ପାଣିରେ ଧୋଇଦେଲି, ତାର କୁକିଂ ପ୍ରୋସେସଟା ବନ୍ଦ ହେଇଯିବ, ନହେଲେ ଓଭର କୁକ୍ ହେଇଯିବ ଆଉ ଭଲ ଲାଗିବନି। ତ ତାପରେ ତାକୁ କ'ଣ କଲି, ତାର ଡେମ୍ଫ, ତାର ମାନେ ଅଗ ଯେଉଁ ଡେମ୍ଫ ଆଉ ତାର ଅଗ ଇଏକୁ ସବୁ କାଟିଦେଲି। କାଟି ଦେଇକିରି ମଝିରୁ ଦୁଇ ଦିଗର କରିଦେଲି। ଅତି ଛୋଟ କଲିନି, ଛୋଟ କଲେ ଭଲ ଲାଗିବନି। ମଝିରୁ ମାନେ ଆମର କାଣି ଆଙ୍ଗୁଠି ଲମ୍ବର, ଛୋଟ ଛୋଟ ଲମ୍ବର ତାକୁ କାଟି ଦେଇକିରି ରଖିଦେଲି। କାଟି ଦେଇ କାଟିଲା ପରେ ଦେଖନ୍ତୁ, ଆପଣମାନେ ଥରଟେ ନିଶ୍ଚିତ ଭାବରେ କରନ୍ତୁ, ଏଇଟା ଏତେ ଟେଷ୍ଟି ଆଉ ଏତେ ମାନେ ବଢ଼ିଆ ରେସିପିଟା, ବହୁତ କମ୍ ସମୟ ଭିତରେ ହେଇଯିବ। ତାପରେ କଢ଼େଇରେ ଟିକେ ତେଲ ଦେଇଦେଲି। ତେଲଟା ଭଲ ଭାବରେ ତାତିଗଲା ପରେ ଏଇ ଭେଣ୍ଡି ଯେଉଁ କାଟିଥିଲି ତାକୁ ଦେଇଦେଲି। ତାକୁ ପକାଇ ଦେଇକି ସେଥିରେ ଲୁଣ ହଳଦୀ ଦେଇକି ତାକୁ ପୁରା ହାଇ ଫ୍ଲେମ୍ରେ ତାକୁ ଭାଜିଲି, କାହିଁକିନା ଲୋ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ସେଥିରୁ ନାଳ ଅଂଶ ବାହାରିବ ଏବଂ ଯାହା ତ ସେ ଟିକେ ସିଝି ଯାଇଛି, ସେଟା ପୁରା ସିଝିକିରି ଘାଣ୍ଟି ହେଇଯିବ, ଭଲ ଲାଗିବନି। ତେଣୁ ହାଇ ଫ୍ଲେମ୍ରେ ତାକୁ ଭାଜିବ, ଯେମିତି ଟିକେ ସେ ପୋଡ଼ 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 ହେଇଯିବ। ତାର ଭିତରେ କ'ଣ କରିବା ନା, ମସଲା ତ ବାଟି ଦେଇଛି। ଏବେ ଗୋଟେ ଗିନାରେ କ'ଣ କଲି ନା, ଦହି ଥିଲା। ଏଇଟା ବେଶୀ ଆମ୍ବିଳା ଦହି ଦରକାର ନାହିଁ, ଅତି ଆମ୍ବିଳା ଦରକାର ନାହିଁ, ଜଷ୍ଟ ଟିକେ ଦହିଟା ଅଳ୍ପ ଆମ୍ବିଳା ହେବା ଦରକାର। ତେଣୁ ଦହି ଏଠି ମୁଁ ନେଇଗଲି ଦେଢ଼ ଚାମଚ, ତା ସହିତ ଗୋଟେ ବଡ଼ ଚାମଚ ନେଲି ସୋରିଷ ବଟା, ସୋରିଷ, ରସୁଣ, ଜିରା, ଲଙ୍କାର ବଟା, ତା ସହିତ ଲୁଣ ଆଉ ହଳଦୀ ଟିକେ ନେଇଗଲି। ନେଇକରି ତାକୁ ସେଇ ମସଲାର ପେଷ୍ଟକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏତିକି ମସଲାରେ ହିଁ ଆମର ରୋଷେଇ ହେବ। ଆପଣ ଭାବୁଥିବେ ଏତେ ଗୁଡ଼ିଏ ମସଲା ମୁଁ ବାଟିଲି ନାଇଁ, ମୁଁ ମସଲା ବାଟିଥିଲି, ମୋର ସେଇଟା ଅଲଗା କିଛି ରେସିପି ଘରେ, ମାନେ ଅଲଗା କିଛି କରିବି, ସେଥିରେ ଲାଗିବ। ତା ସହିତ ଯାହା ବି ବଳି ପଡ଼ିବ ମୁଁ ରଖିଦେବି। ତାପରେ ସେଥିରେ କ'ଣ କଲି ନା ଟିକେ ଭୃସଙ୍ଗ ପତ୍ର, ଟିକେ ନା ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ସେ କଞ୍ଚା ଲଙ୍କା ମଧ୍ୟ 2-3ଟା କଞ୍ଚା ଲଙ୍କା ବି ପକାଇ ଦେଇଥିଲି। ଆଉ ତାକୁ ଏଇଠି ମୋର ଭେଣ୍ଡି ବି ପୁରା ଭାଜି ହେଇଯାଇଛି। ଭେଣ୍ଡି ପୁରା ତାକୁ କାଢ଼ିଦେଲି, ଗୋଟେ ଜାଗାକୁ କାଢ଼ିଦେଲି। ତାପରେ ସେଇ କଡ଼େଇରେ କ'ଣ କଲି ନା ଆଉ ତେଲ 2 ଚାମଚ ହେବ ତେଲ ଦେଇଦେଲି। ତେଲଟା ଭଲ ଭାବରେ ତାତିଗଲା। ତାପରେ ସେଥିରେ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଟିକେ ଫୁଟେଇଦେଲି। ଫୁଟଣ ଫୁଟିଗଲା। ଏଠି ପଞ୍ଚ ଫୁଟଣ ହିଁ ଦେବେ, ପଞ୍ଚ ଫୁଟଣର ବାସ୍ନାଟା ଅଲଗା, ଆପଣମାନେ ଜାଣିଛନ୍ତି। କୌଣସି ପ୍ରକାର ବଘରା ବଘରିରେ ପଞ୍ଚ ଫୁଟଣ ଦେଲେ ବହୁତ ବଢ଼ିଆ ବାସ୍ନା ହେବ। ବିଶେଷ କରି ସୋରିଷ ମସଲାର ଯେକୌଣସି ରେସିପିରେ ପଞ୍ଚ ଫୁଟଣର ବାସ୍ନାଟା ହିଁ ଭଲ ଲାଗେ। ତାପରେ ଏଇ ଯେଉଁ ମସଲାକୁ ମୁଁ ଯେଉଁ ପେଷ୍ଟଟା ପ୍ରିପେୟାର କରିଥିଲି, ସେ ପେଷ୍ଟକୁ ଦେଇଦେଲି। ସେଥିରେ ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ତାକୁ ଏବେ ଭଲ ଭାବରେ କଷିଦେଲି। ଭଲ ଭାବରେ ତାକୁ କଷିଦେବା, ଯେମିତି ସେଥିରୁ ଟିକେ ମାନେ ତେଲଟା ପୁରା ସେପାରେଟ୍ ହେଇଯିବ, ସେଇଭଳିଆ ତାକୁ କଷିଦେବେ। ତାପରେ ଦେଖିବା ଯେମିତି ସେଟା ତଳେ ନ ଲାଗିବନି ବା ପୋଡ଼ି ନଯିବ। ପୋଡ଼ିଗଲେ ସେଇଟା ଖରାପ ଲାଗିବ। ପୋଡ଼ିବନି, ମଝିରେ ମଝିରେ ତାକୁ ମାନେ ତାକୁ ଘାଣ୍ଟୁଥିବା ଦରକାର। ଏଠି ଦେଖନ୍ତୁ, ମସଲାଟା ପୁରା ଜାରି ହେଇଯାଇଛି ଭଲ ଭାବରେ। ତାପରେ ଏଇଠି ମୁଁ ସେଇ ଭେଣ୍ଡିକୁ ଦେଇଦେଲି ଏବଂ ଭେଣ୍ଡିକୁ ଦେଇକରି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇକରି ପାଣି ଟିକେ ମୁଁ ଗରମ ପାଣି ରଖିଥିଲି, ଗରମ ପାଣି ସେଥିରେ ଦେଇଦେଲି। ଗରମ ପାଣି ଦେଇକି, ବେଶୀ ନାହିଁ, ଗୋଟିଏ ଗିନା ଗରମ ପାଣି, ଅଧିକା ପାଣି କରିବା ବି ଦରକାର ନାହିଁ। ଏଇଟା ଜଷ୍ଟ ଲଟପଟିଆ ହେବ, ଭଲ ହିଁ ଲାଗିବ। ବେଶୀ ଝୋଳ ଭଳି ହେଇଗଲେ ଭଲ ଲାଗିବନି କି ଫ୍ରାଏ ଭଳିଆ ବି ଭଲ ଲାଗିବନି। ଜଷ୍ଟ ଟିକେ ଲଟପଟିଆ ହେବ। ତାକୁ ଭାତ ସହିତ ଗୋଳେଇ ଖାଇପାରିବେ, ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ଅରୁଆ ଭାତ ସହିତ ଖାଇବା ପାଇଁ ତ ଆହୁରି ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ତାପରେ ତାକୁ ଘୋଡ଼େଇ ଦେଇଥିଲି। ସେ ମୋର ହେଇଗଲା, ମୋଟେ 5-6 ମିନିଟ୍ ଭିତରେ ପ୍ରସ୍ତୁତ ହେଇଗଲା ମୋର ଖଟା ଭେଣ୍ଡି। ତାହେଲେ ରେସିପିଟା କେମିତି ଲାଗିଲା ଆପଣମାନେ କୁହନ୍ତୁ। ଥରୁଟିଏ ମାନେ ଆପଣମାନେ ଥରୁଟିଏ କରନ୍ତୁ, ଦେଖିବେ। ଏ ଖରାଦିନେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନର୍ମାଲି ଖରାଦିନେ ଖାଇବାକୁ କିଛି ଇଚ୍ଛା ହୁଏ ନା, ତେଣୁ ଏ ଖରାଦିନେ ନିଶ୍ଚିତ ଭାବରେ କରନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଯଦି ମୋର ଏଇ ସହଜ ସରଳ ରେସିପି ଟିକେ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଜଣାଶୁଣା ସହଜ ସରଳ ରେସିପି ଆଣିବା ପାଇଁ ମୁଁ ଚେଷ୍ଟା କରିବି, ଯେଉଁଟା ମୁଁ ଜାଣିଛି। ଆଉ ଯେଉଁଟା ମୁଁ ନ ଜାଣିଛି, ମୋର ମା, ମୋ ବୋଉ, ମୋ ଶାଶୁ ଏମାନଙ୍କଠୁ ଯାହା ମୁଁ ମାନେ ସେମାନେ ବି ବହୁତ ରେସିପି ଜାଣିଛନ୍ତି, ବହୁତ ବଢ଼ିଆ ବଢ଼ିଆ ରେସିପି ଜାଣିଛନ୍ତି, ତାଙ୍କଠୁ ମଧ୍ୟ ମୁଁ ଶିଖିକି ଆପଣମାନଙ୍କୁ ଜଣାଇବି। ତାହେଲେ ରହୁଛି, ନମସ୍କାର। ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।